ୟୁକ୍ରେନରେ ରୁଷର ଆକ୍ରମଣ ଜୋରଦାର ହୋଇଛି। ଯୁଦ୍ଧ ଆଜି ନବମ ଦିନରେ ପହଞ୍ଚିଥିବା ବେଳେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହାରି ମଧ୍ୟରେ ୟୁକ୍ରେନର ଜେବୋରିଜିଆ ପ୍ରାନ୍ତର ଏନହର୍ଦର ସହରରେ ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନର ଅଧିକାରୀ ଦାବି କରିଛନ୍ତି, ରୁଷ ଏଠାରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ମୋଟାର ଓ ବୋମାମାଡ଼ ଯୋଗୁଁ ନ୍ୟୁକ୍ଲିୟର ପ୍ଲାଣ୍ଟରେ ନିଆଁ ଲାଗିଯାଇଛି। ଏଠାରେ ଧୂଆଁ ଉଠୁଥିବାର ମଧ୍ୟ ଦେଖିବାକୁ ମିଳିଛି। କିଛି ରିପୋର୍ଟ ଅନୁସାରେ ପ୍ଲାଣ୍ଟ ଭିତରକୁ ଫାୟାର ଫାଇଟିଂ ସିଷ୍ଟମକୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ଏହାପରେ ପ୍ଲାଣ୍ଟ ଭିତରେ ଧମାକା ହୋଇଛି। ରୁଷ ସୈନିକ ପ୍ଲାଣ୍ଟ ଭିତରେ ପ୍ରବେଶ କରିଛନ୍ତି। ଏହା ୟୁକ୍ରେନର ଅଧିକାରୀଙ୍କ ସୂତ୍ରରୁ ଆଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ କହିଛନ୍ତି ଯେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରବଳ ଧୂଆଁମୟ ହୋଇପଡ଼ିଛି। ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ ୟୁକ୍ରେନର ଜେବୋରିଜିଆ ପ୍ରାନ୍ତର ଉତ୍ତର ପଶ୍ଚିମ ଭାଗରେ ରହିଛି ଏନହର୍ଦର ସହର। ଜେବୋରିଜିଆ ସହରରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି ଏବଂ ଏଠାରେ ରୁଷ ସୈନିକ ମୋଟାର ମାଡ଼ କରିଥିବାର ଖବର ଆସୁଛି। ଘଟଣା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ କଥାବାର୍ତ୍ତା କରିଛନ୍ତି। ବ୍ରିଟେନ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡାକିଛି। ଘଟଣା ପରେ ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି ଆଇଏଇଏ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଚେତାବନୀ ଦେଇଛି। ସେପଟେ ୟୁକ୍ରେନ ଉପରେ ରୁଷର ଲଗାତାର ଆକ୍ରମଣ ଜାରି ରହିଛି। ଖାର୍କିଭର ଅଧିକାଂଶ ଅଞ୍ଚଳ ରୁଷ ଅକ୍ତିଆରକୁ ଆସିଯାଇଛି। ତେବେ ଜେବୋରିଜିଆ ପାୱାର ପ୍ଲାଣ୍ଟରେ ଆଜି ରୁଷ ପକ୍ଷରୁ ଆକ୍ରମଣ କରାଯାଇଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଲଗାତାର ଭାବେ ରୁଷ ୟୁକ୍ରେନର କିଭ୍, ଖାର୍କିଭ ସହରରେ ଆକ୍ରମଣ କରିଚାଲିଛି, ତେବେ ଅଧିକାଂଶ କ୍ଷୟକ୍ଷତି ଖାର୍କିଭ ସହରରେ ହୋଇଥିବାର ଗୋଟିଏ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ଆଜି ଚର୍ନିହିଭରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ଫଳରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ୟୁରୋପର ବଡ଼ କଥା ହେଉଛି ଯେ ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆଜି ରୁଷ ପକ୍ଷରୁ ଆକ୍ରମଣ କରାଯାଇଛି। ତେବେ ଗୋଟିଏ କଥା କୁହାଯିବ ଯେ ୟୁକ୍ରେନର ମୁଖ୍ୟ ଜାଗାଗୁଡ଼ିକୁ ଟାର୍ଗେଟ କରୁଛି ରୁଷ ଏବଂ ଜେପୋରିଜିଆ ଏନହର୍ଟର ପ୍ଲାଣ୍ଟରେ ଆକ୍ରମଣ ହୋଇଥିବାର ଗୋଟିଏ ସୂଚନା ରହିଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ୟୁକ୍ରେନ ବର୍ତ୍ତମାନ ସମୟରେ ଏହାକୁ ଆଉ ମୁକାବିଲା କରିପାରୁନି। ଏଥିପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଯୋଗାଯୋଗ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏବଂ ଯେମିତି ଟିକିଏ ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ତାଜା ଖବର ରଖୁଥିଲୁ ଯେ କେମିତି ରୁଷ ପାଖରେ ଆମେରିକା ପକ୍ଷରୁ ଗୋଟିଏ ପ୍ରସ୍ତାବ ଦିଆଯାଇଛି ଏବଂ ଖୋଲା ପ୍ରସ୍ତାବ ରଖାଯାଇଛି ଯେ ଯଦି ରୁଷ ଏହି ଯୁଦ୍ଧକୁ ବନ୍ଦ କରୁଛି, ତେବେ ସମସ୍ତ ପ୍ରତିବନ୍ଧକକୁ ହଟାଯିବ। ତେବେ ଏହା ଉପରେ ରୁଷର ଆଭିମୁଖ୍ୟ କ'ଣ ରହୁଛି, ରୁଷ ଏ ବାବଦରେ କ'ଣ ଚିନ୍ତା କରୁଛି, ତା ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଯେଉଁ ତୃତୀୟ ପର୍ଯ୍ୟାୟ ବୈଠକ ରହୁଛି ୟୁକ୍ରେନ ରୁଷ ମଧ୍ୟରେ, ଆଶା କରିବା ଯେ ଏହି ତୃତୀୟ ପର୍ଯ୍ୟାୟ ବୈଠକରେ ଗୋଟିଏ ସମାଧାନର ବାଟ ବାହାରିବ ଏବଂ ଏତିକିରେ ଯୁଦ୍ଧକୁ ବନ୍ଦ କରାଯିବ, କାହିଁକିନା ଅନେକଙ୍କ ପ୍ରାଣହାନି ହେଲାଣି। ସେପଟେ ୟୁକ୍ରେନ ନାଗରିକମାନେ ମଧ୍ୟ ଏହି ଯୁଦ୍ଧରେ ନିଜକୁ ସାମିଲ କଲେଣି ଅସ୍ତ୍ରଶସ୍ତ୍ର ଧରି। ହୁଏତ କେତେବେଳେ କାହା ଜୀବନ ମଧ୍ୟ ଯାଇପାରେ। ଅନେକଙ୍କ ଜୀବନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଇସାରିଛି। କିନ୍ତୁ ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିବ। ତେବେ ଆଉ ଗୋଟିଏ ଖବର ହେଉଛି ଯେ ବୈଠକ କେତେବେଳେ ହେବ ତାହା ହୁଏତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ସେପଟେ ବେଲାରୁଷ ସୀମାରେ ଦୁଇ ଦେଶ ମଧ୍ୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଜାରି ରହିଥିବା ବେଳେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ୟୁକ୍ରେନର ଚର୍ନିହିଭରେ ରୁଷ ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 33 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏଭଳି ଆକ୍ରମଣ ଯୋଗୁଁ ସ୍ଥାନୀୟ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ସ୍କୁଲ ଓ ବହୁତଳ ପ୍ରାସାଦ ଧ୍ୱସ୍ତ ହୋଇଯାଇଛି। ଲୋକଙ୍କ ମଧ୍ୟରେ ଏକ ପ୍ରକାର ହାହାକାର ପରିସ୍ଥିତି ଦେଖାଦେଇଛି। ୟୁକ୍ରେନର ରାଜଧାନୀ କିଭ୍ରୁ 120 କିଲୋମିଟର ଦୂରରେ ରହିଛି ଚାର୍ନିହିଭ ସହର। ଦେଶର ଉତ୍ତର ଭାଗରେ ଏହି ସହର ରହିଛି। ଚାର୍ନିହିଭର ଗଭର୍ଣ୍ଣର ଦାବି କରିଛନ୍ତି, ସହରର ଦୁଇଟି ସ୍କୁଲ, ଅନେକ ଘର ଉପରେ ବି ରୁଷ ଆକାଶମାର୍ଗରୁ ଆକ୍ରମଣ କରିଛି। ତେବେ ଏହି ଚିତ୍ରରୁ ସ୍ପଷ୍ଟ ଆପଣ ଦେଖିପାରୁଛନ୍ତି ଯେ ବିସ୍ଫୋରଣର ଭୟାବହତା କେତେ ରହିଛି। ଯେତେବେଳେ ଏହି ବିସ୍ଫୋରଣଟି ହେଉଛି, ଆକାଶମାର୍ଗରୁ ଏୟାର ଷ୍ଟ୍ରାଇକ୍ ହେଉଛି, ସେହି ଅଞ୍ଚଳଟି ପୁରା ଧୂଆଁମୟ ହୋଇଯାଉଛି ଏବଂ ସେଠାରେ ଥିବା ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଛନ୍ତି। ଏବଂ ସୂଚନା ଅନୁସାରେ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ଟି କରାଯାଇଛି, ଏଥିରେ ସ୍କୁଲ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବାର ମଧ୍ୟ ଖବର ରହୁଛି। ଏମିତିକି ବହୁତଳ ପ୍ରାସାଦ ମଧ୍ୟ ଧ୍ୱସ୍ତ ହୋଇଯାଇଛି।
ତେବେ ୟୁକ୍ରେନ୍ର ପରିସ୍ଥିତି କ'ଣ ରହିଛି, ଏହି ଗୋଟିଏ ପରେ ଗୋଟିଏ ଚିତ୍ର ବୟାନ କରୁଛି।